ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଘଟଣାସ୍ଥଳରୁ କଟକରୁ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ଶକ୍ତିରଞ୍ଜନ, ବର୍ତ୍ତମାନ ସମୟର ଚିତ୍ର କ'ଣ? ଯେଉଁ ଗ୍ୟାସ୍ ସିଲିଣ୍ଡର ଗୁଡ଼ିକ ରାସ୍ତାରେ ବିଛାଡ଼ି ହୋଇ ପଡ଼ିଥିଲା ସେଗୁଡ଼ିକୁ ହଟାଗଲାଣି କି? ଯାତାୟାତ ସ୍ୱାଭାବିକ ହେଲାଣି କି?
ମୁକେଶ, ଦେଖନ୍ତୁ, ଆଜି ସକାଳ ସମୟରେ ଏ ଘଟଣା ଘଟିଛି ଏବଂ ଏଇ ଟ୍ରକ୍ଟି ଯେତେବେଳେ ଖୋର୍ଦ୍ଧା ଜଟଣୀରୁ କେନ୍ଦ୍ରାପଡ଼ାକୁ ଯାଉଥିଲା, ସେହି ସମୟରେ ଏଠି ଭାରସାମ୍ୟ ହରାଇକି ବର୍ତ୍ତମାନ ସମୟରେ ଟ୍ରକ୍ଟି ଆଜି ସକାଳ ସମୟରେ ହିଁ ଖସି ପଡ଼ିଛି ଏବଂ ଯାହାଫଳରେ ଆପଣ ଦେଖୁଛନ୍ତି ଟ୍ରକ୍ଟି ସମ୍ପୂର୍ଣ୍ଣ ଓଲଟି ପଡ଼ିଛି, ଯାହାଫଳରେ ଟ୍ରକ୍ରେ ବୋଝେଇଥିବା ଯେଉଁ ଗ୍ୟାସ୍ ସିଲିଣ୍ଡର ଗୁଡ଼ିକ ବର୍ତ୍ତମାନ ସମୟରେ ଖସି ପଡ଼ିଛି। ପାଖାପାଖି 100ରୁ ଅଧିକ ସିଲିଣ୍ଡର ହେବ। ଯେହେତୁ ଗ୍ୟାସ୍ଟି ଓଲଟି ପଡ଼ିବା ଫଳରେ କିଛି ଗ୍ୟାସ୍ ଟ୍ରକ୍ର ଯେଉଁ ଡାଲା ରହିଛି ସେ ଡାଲାରୁ ବାହାରି ପଡ଼ିକି ବର୍ତ୍ତମାନ ସମୟରେ ଖସି ପଡ଼ିଛି ଏବଂ ଘଟଣା ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ଆସି ପହଞ୍ଚିଥିଲା ଏବଂ ବର୍ତ୍ତମାନ ସମୟରେ ପୋଲିସ ଏବଂ ଅଗ୍ନିଶମ ଟିମ୍ ମଧ୍ୟ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ଆଉ କିଛି ସମୟ ପରେ କ୍ରେନ୍ ଜରିଆରେ ଟ୍ରକ୍ଟିକୁ ସିଧା କରାଯିବ ଏବଂ ଏହାପରେ କିଭଳି ଭାବେ ଗ୍ୟାସ୍ ସିଲିଣ୍ଡର ଗୁଡ଼ିକ ରେସ୍କ୍ୟୁ କରାଯିବ ସେ ସମ୍ପର୍କରେ ପ୍ରକ୍ରିୟା ଆରମ୍ଭ କରାଯିବ। ଏବଂ ବଡ଼ କଥା ହେଉଛି, ଯେହେତୁ କଟକ ଶିଖରପୁରର ବର୍ତ୍ତମାନ ସମୟରେ ଏହି ସ୍ଥାନରେ ହିଁ ଓଭରବ୍ରିଜ୍ ନିର୍ମାଣ କାମ ଚାଲୁ ରହିଛି ଏବଂ ରାସ୍ତା କାମ ମଧ୍ୟ ଚାଲୁ ରହିଛି ଏବଂ ବଡ଼ କଥା ହେଉଛି, ଯେତେବେଳେ ଟ୍ରକ୍ଟି ଏଇ ଓଭରବ୍ରିଜ୍ର ରାସ୍ତାରୁ ଉପରକୁ ଉଠୁଥିଲା ସେହି ସମୟରେ ହିଁ ଭାରସାମ୍ୟ ହରାଇକି ଏଇ ତଳକୁ ଖସି ପଡ଼ିଛି। କିନ୍ତୁ କିଭଳି ଏବଂ କେଉଁ ପରିସ୍ଥିତିରେ ଖସିଛି ତାହା ଯଦିଓ ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଯାହା ଅନୁମାନ କରାଯାଉଛି, ଯେହେତୁ ରାସ୍ତା କାମ ଚାଲିଛି ତେଣୁ ଖରାପ ରାସ୍ତା ଯୋଗୁଁ ହିଁ ଏ ଟ୍ରକ୍ଟି ଓଲଟି ପଡ଼ିଥିବା ବର୍ତ୍ତମାନ ସମୟରେ ଅନୁମାନ କରାଯାଉଛି। ଏବଂ ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ଅଗ୍ନିଶମ ବାହିନୀର ଟିମ୍ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି କିଭଳି ଏବଂ କେଉଁ ପରିସ୍ଥିତିରେ ଟ୍ରକ୍ଟି ଦୁର୍ଘଟଣାଗ୍ରସ୍ତ ହେଲା ଏବଂ ଓଲଟି ପଡ଼ିଲା ସେ ସମ୍ପର୍କରେ ବର୍ତ୍ତମାନ ସମୟରେ ଅନୁଧ୍ୟାନ କରାଯାଉଛି। ଏବଂ ପାଖାପାଖି ଯାହା କୁହାଯାଉଛି 100ରୁ ଅଧିକ ସିଲିଣ୍ଡର ଟ୍ରକ୍ଟିରେ ବୋଝେଇ ଥିଲା ଏବଂ ଯେହେତୁ ବର୍ତ୍ତମାନ ସମୟରେ ଟ୍ରକ୍ଟି ଓଲଟି ପଡ଼ିବା ଫଳରେ ଗ୍ୟାସ୍ ସିଲିଣ୍ଡର ଗୁଡ଼ିକ ବାହାରି ଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି।
ଓକେ, ସେ ଚିତ୍ର ମଧ୍ୟ ଆମେ ଦେଖୁଛୁ ଯେ କେମିତି ଟ୍ରକ୍ଟି ପୁରା ଓଲଟି ପଡ଼ିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଗ୍ୟାସ୍ ସିଲିଣ୍ଡର ଗୁଡ଼ିକୁ ରାସ୍ତାରୁ ହଟାଯାଇଛି। ବହୁତ ବହୁତ ଧନ୍ୟବାଦ ଶକ୍ତି ଆପଣଙ୍କର ସମସ୍ତ ସୂଚନା ପାଇଁ।